ଘରେ ଘରେ ପରିଚୟ ଲାଭ କରିଥିବା ମସଲା କିଙ୍ଗ ବୋଲାଉଥିବା ଏମ୍ଡିଏଚ୍ ମସଲା କମ୍ପାନୀକୁ ନେଇ ଆସିଛି ବଡ଼ ଖବର। 100 ବର୍ଷର ଏହି ମସଲା କମ୍ପାନୀ ବିକ୍ରି ହେବ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ଯାହାକୁ ନେଇ ମସଲା ଜଗତରେ ଏବେ ଚର୍ଚ୍ଚା ଜୋର ଧରିଛି। ଆଉ ସବୁଠୁ ବଡ଼ କଥା ହେଲା, ମସଲା ମହାରାଜା ମହାଶୟ ଧର୍ମପାଲ ଗୁଲାଟିଙ୍କ ଦେହାନ୍ତ ପରେ ଏହି ଖବର ମସଲା ଜଗତରେ ବେଶ୍ ଚର୍ଚ୍ଚାର ଖୋରାକ ଯୋଗାଇଛି। ଏପରିକି ଏମ୍ଡିଏଚ୍ କମ୍ପାନୀର ମୂଲ୍ୟ ବି ଆକଳନ କରାଯାଇଛି। କୁହାଯାଉଛି, 10,000ରୁ 15,000 କୋଟି ଟଙ୍କା ମଧ୍ୟରେ ରହିପାରେ ଏମ୍ଡିଏଚ୍ କମ୍ପାନୀର ମୂଲ୍ୟ। ଅନ୍ୟପଟେ ଅନୁମାନ କରାଯାଉଛି ଯେ ଏହି ମୂଲ୍ୟ 2025 ସୁଦ୍ଧା ଏହାର ଦୁଇଗୁଣା ହୋଇ 50,000 କୋଟି ଟଙ୍କା ହୋଇପାରେ। ଆଉ ସେଥିପାଇଁ ଏ କମ୍ପାନୀକୁ ଏବେ କିଣିବାକୁ ଲମ୍ବା ଲାଇନ୍ ଲାଗିଛି। ଅନ୍ୟପଟେ ଏହି ଖବରକୁ ଖଣ୍ଡନ କରିଛନ୍ତି ଏମ୍ଡିଏଚ୍ ମସଲା କମ୍ପାନୀର ଚେୟାରମ୍ୟାନ୍ ରାଜୀବ ଗୁଲାଟି। ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ରାଜୀବ କହିଛନ୍ତି କି ଗଣମାଧ୍ୟମରେ ଏମ୍ଡିଏଚ୍ କମ୍ପାନୀ ବିକ୍ରିକୁ ନେଇ ଯେଉଁ ଖବର ପ୍ରକାଶ କରାଯାଉଛି, ସେଥିରେ କୌଣସି ସତ୍ୟତା ନାହିଁ। ଏମ୍ଡିଏଚ୍ ମସଲା ଭାରତର ଏକ ବିଶ୍ୱାସ ଭଳି ରହିଛି। ତେଣୁ ଧର୍ମପାଲ ଗୁଲାଟିଜୀ ଆଜି ବି ଆମ ଗହଣରେ ସ୍ମୃତି ପାଲଟି ରହିଛନ୍ତି। ତେଣୁ ଏଭଳି ଗୁଜବକୁ ପ୍ରସାରଣ କରନ୍ତୁ ନାହିଁ କିମ୍ବା ଏହାକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି କମ୍ପାନୀର ଚେୟାରମ୍ୟାନ୍ ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଭାରତର ସବୁଠାରୁ ପୁରାତନ ମସଲା କମ୍ପାନୀର ଇତିହାସ ଓ ସଂଘର୍ଷ ଆଜି ବି ଅନେକ ଯୁବ ଉଦ୍ୟୋଗୀଙ୍କୁ ପ୍ରେରଣା ଦେଉଛି। ଭାରତରେ ଏତେ ବଡ଼ ମସଲା କମ୍ପାନୀ ଛିଡ଼ା କରିବାରେ ସ୍ୱର୍ଗତ ମହାଶୟ ଧର୍ମପାଲ ଗୁଲାଟିଙ୍କ ସଂଘର୍ଷ କିଛି କମ୍ ନଥିଲା, ଯାହା ବର୍ତ୍ତମାନ ଅନେକ ଯୁବ ଉଦ୍ୟୋଗୀଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ମାତ୍ର 1500 ଟଙ୍କାରୁ କିଭଳି 2000 କୋଟି ଟଙ୍କାର ମସଲା କମ୍ପାନୀ ଛିଡ଼ା କରିଥିଲେ ଧର୍ମପାଲ, ଯାହା ଆମ ସମସ୍ତଙ୍କ ପାଇଁ ଉଦାହରଣ ପାଲଟି ଯାଇଛି। Bureau report, Odisha Bhaskar.